ଦୋସ୍ତ, ଆପଣ ମଧ୍ୟ ଯଦି ଡେଭିଡ୍ ୱାର୍ଣ୍ଣରକୁ ଜଣେ ମହାନ ଖେଳାଳି ଭାବରେ ବିବେଚନା କରୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଦୋସ୍ତ, ପାକିସ୍ତାନକୁ ଧୋଇବା ପରେ ଏହି ଖେଳାଳି ଭାରତ ଦେଶ ଏବଂ ଏହାର ପ୍ରଶଂସକଙ୍କ ପାଇଁ କିଛି ଏପରି କହିଥିଲେ, ଯାହା ଶୁଣି ଆପଣ ମଧ୍ୟ ତାଙ୍କର ପ୍ରଶଂସା ନ କରି ରହିପାରିବେ ନାହିଁ। ସର୍ବଶେଷରେ ବନ୍ଧୁଗଣ, ପାକିସ୍ତାନ ଦଳ ବିପକ୍ଷରେ 150ରୁ ଅଧିକ ରନ୍ ସ୍କୋର କରିବା ପରେ ୱାର୍ଣ୍ଣର ଭାରତ ବିଷୟରେ କ'ଣ କହିଥିଲେ? ଦୋସ୍ତ, ୱାର୍ଣ୍ଣରଙ୍କ ବିବୃତ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବୁ, କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବନ୍ତି, ଡେଭିଡ୍ ୱାର୍ଣ୍ଣର ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ କିଏ? ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଭାରତୀୟ କ୍ରିକେଟ ଦଳ ବିଶ୍ୱକପ୍ ଜିତିବା ପାଇଁ ଯୁଦ୍ଧ କରି ଚାଲିଛି ଏବଂ ଅନ୍ୟପକ୍ଷେ ପାକିସ୍ତାନ ଦଳ ମଧ୍ୟ ଖୁବ୍ ଲଢୁଛି ନିଜର ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହିତ। କିନ୍ତୁ ଆଜି ପାକିସ୍ତାନ ବୋଲରମାନଙ୍କୁ ଭୟଙ୍କର ମାଡ଼ ହୋଇଥିଲା। ପାକିସ୍ତାନକୁ ଗୋଟିଏ ଅଷ୍ଟ୍ରେଲିଆ ବୋଲର ଧଜିଆ ଉଡ଼ାଇ ଦେଇଥିଲେ। ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଭାରତୀୟ ପ୍ରଶଂସକଙ୍କ ସବୁଠାରୁ ପ୍ରିୟ ବିଦେଶୀ ଖେଳାଳି ଡେଭିଡ୍ ୱାର୍ଣ୍ଣରଙ୍କ ବ୍ୟତୀତ ଆଉ କିଏ ବି ନୁହନ୍ତି। ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆଜି ବାଙ୍ଗାଲୋର ଗ୍ରାଉଣ୍ଡ ପାକିସ୍ତାନ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏକ ବିଶ୍ୱକପ୍ର ମ୍ୟାଚ୍ ଖେଳାଯାଉଥିଲା। ଏହି ମ୍ୟାଚ୍ଟି ଅତ୍ୟନ୍ତ ରୋମାଞ୍ଚକର ମ୍ୟାଚ୍ ହୋଇଛି। ଲଗାତାର ପ୍ରଥମ ଥର ପାଇଁ ବିଶ୍ୱକପ୍ରେ ପରାଜୟର ସ୍ୱାଦ ଚାଖିଥିବା ଅଷ୍ଟ୍ରେଲିଆ ଦଳ ପଏଣ୍ଟ ଟେବୁଲରେ ତଳେ ଥିବା ବେଳେ ଭାରତଠାରୁ ଆଘାତ ହେତୁ ପାକିସ୍ତାନ ଦଳ ମଧ୍ୟ ବିଜୟ ଖୋଜୁଛି। ଦର୍ଶକ ବନ୍ଧୁ, ବାବର ଆଜାମ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ପସନ୍ଦ କରିଥିଲେ, କିନ୍ତୁ ସେ ଜାଣିନଥିଲେ ଯେ ସେ ତାଙ୍କ ଭାଗ୍ୟକୁ ଡାକିଛନ୍ତି, କାରଣ ବ୍ୟାଟିଂ କରିବାକୁ ଆସୁଥିବା ଖେଳାଳି ୱାର୍ଣ୍ଣର ହିଁ ବାଙ୍ଗାଲୋର ପଡ଼ିଆରେ ଅନେକ ଆଇପିଏଲରେ ଅନେକ ଚମତ୍କାର ଇନିଂସ ଖେଳିଥିଲେ। ସେ ହରିଶ ରଫ ହୁଅନ୍ତୁ କି ସାହିନ ଆଫ୍ରିଦି। ଏକ ପରୀକ୍ଷା ମ୍ୟାଚ୍ ପରି ବନ୍ଧୁଗଣ, ଏହି ଖେଳାଳି ପ୍ରାୟ 30ରୁ 35 ବଲରେ ନିଜର ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ତାପରେ ଚାରି ଓ ଛକା ମାରି ସେ ନିଜର ଶତକୀୟ ନିକଟକୁ ଏବଂ ତାପରେ ଚାରି ଓ ଛକା ମାରି ସେ ତାର ଏବଂ ଏହାପରେ ଚାରି ଓ ଛକା ମାରି ସେ ତାଙ୍କ ଶତକର ନିକଟତର ହୁଅନ୍ତି। ଏହି ମ୍ୟାଚ୍ରେ ଡେଭିଡ୍ ୱାର୍ଣ୍ଣରଙ୍କ ସହିତ ମିଚେଲ ମାର୍ଶ ମଧ୍ୟ ଶତକୀୟ ପାରି ଖେଳିଥିଲେ। ଏହି ମ୍ୟାଚ୍ରେ ଡେଭିଡ୍ ୱାର୍ଣ୍ଣର 14ଟି ଚୌକା ଓ 2ଟି ଛକା ସହିତ 163 ରନ୍ ସଂଗ୍ରହ କରିଥିଲେ, ଯେଉଁ କାରଣରୁ ଅଷ୍ଟ୍ରେଲିଆ ଦଳ ସ୍କୋର 50 ଓଭରରେ ରହିଥିଲା 367 ରନ୍। ଦୋସ୍ତ, 9 ୱିକେଟ୍ ହରାଇବା ପରେ ଅନ୍ୟ ସମସ୍ତ ଖେଳାଳିଙ୍କ ପରିସଂଖ୍ୟାନ ଆପଣଙ୍କୁ କ'ଣ କହିଥାଏ? ୱାର୍ଣ୍ଣରଙ୍କ ଶତକ ଏବଂ ମିଚେଲ ମାର୍ଶଙ୍କ ଶତକ ଦଳକୁ ଏହି ସ୍ଥାନକୁ ନେଇଥିଲା ଏବଂ ଜିତିବା ପାଇଁ ଓଡିଆଇରେ 367 ରନ୍ ଗୋଡ଼ାଇବାକୁ ପାକିସ୍ତାନକୁ ପଡ଼ିଲା। ଏହା ଏକ ବଡ଼ କଥା, କିନ୍ତୁ ୱାର୍ଣ୍ଣର କୌଣସି ବି ପ୍ରକାରରେ ଅଷ୍ଟ୍ରେଲିଆକୁ ମ୍ୟାଚ୍ ଜିତାଇବାକୁ ଚାହୁଁଥିଲେ। କିନ୍ତୁ ଏହି ଇନିଂସ ସ୍କୋର କରିବା ପରେ ସେ ଭାରତ ପାଇଁ ଦେଇଥିବା ବିବୃତ୍ତିରେ କ'ଣ କହିଛନ୍ତି? ତ ଡେଭିଡ୍ ୱାର୍ଣ୍ଣର କହିଛନ୍ତି, ବାଙ୍ଗାଲୋରର ଏହି ଚିନ୍ନାସ୍ୱାମୀ ଷ୍ଟାଡିୟମ ହେଉ କିମ୍ବା ଭାରତର କୌଣସି ବି ଷ୍ଟାଡିୟମ ହୁଅନ୍ତୁ, ଏହି ଦେଶରେ ଖେଳିବା ଏବଂ ଆପଣଙ୍କ ବ୍ୟାଟିଂ ଦକ୍ଷତା ଦେଖାଇବାରେ ଏକ ଭିନ୍ନ ମଜା ଅଛି। ଜଣେ ଭିନ୍ନ ଆକାରରେ ସନ୍ତୁଷ୍ଟତା ପାଇଥାଏ। ଯେତେବେଳେ ଆମେ ଭାରତୀୟ କ୍ରିକେଟ ଦଳ ସହିତ ଆମର ପ୍ରଥମ ମ୍ୟାଚ୍ ଖେଳିଥିଲୁ, ଆମେ ହୁଏତ ହାରିଯାଇଥିଲୁ, କିନ୍ତୁ ଆମେ ଏହି ପରାଜୟରୁ ଅନେକ କଥା ଶିଖିଥିଲୁ। ସେହି ପରାଜୟରୁ ଶିକ୍ଷା କରି ଆମେ ଆମର ଭୁଲ ଉପରେ କାର୍ଯ୍ୟ କରିଥିଲୁ। ଦେଖନ୍ତୁ, ଶତକ କିମ୍ବା 150 ରନ୍ ସ୍କୋର କରିବାକୁ କେହି ଚିନ୍ତା କରିପାରିବେ ନାହିଁ। ତୁମେ କେବଳ ତୁମର ଦେଶକୁ ସୁରକ୍ଷା ଦେବା ପାଇଁ ଆସିଛ ଏବଂ ମୁଁ ମଧ୍ୟ ସେହିପରି କରିବାକୁ ଚେଷ୍ଟା କଲି। କିନ୍ତୁ ଏଠାରେ ଭାରତୀୟ ଖେଳାଳିଙ୍କ ସହାନୁଭୂତିତା ହେତୁ ସେମାନେ ସର୍ବଦା ଅନ୍ୟ ଖେଳାଳିଙ୍କ ସେମାନଙ୍କ ପିଠିରେ ଖେଳାଇବାକୁ ଶିଖାଇଥିଲେ ଏବଂ ସେହି କାରଣରୁ ମୁଁ ଏହି ଶତାବ୍ଦୀ ସ୍କୋର କରିବାରେ ସକ୍ଷମ ହୋଇଥିଲି। 163 ରନ୍ର ଏହି ଇନିଂସ ସମ୍ଭବ ହୋଇଥିଲା। ମୁଁ ମଧ୍ୟ ମୋର ହୃଦୟରୁ ଅନ୍ତରରୁ ଧନ୍ୟବାଦ ଦେବାକୁ ଚାହେଁ ଯେଉଁମାନେ ମୋତେ ଭଲ ପାଆନ୍ତି, ସେହି କୋଟି କୋଟି ଭାରତୀୟ ପ୍ରଶଂସକଙ୍କୁ। ମୋର କ୍ରିକେଟ ପ୍ରେମୀ ତଥା ଏହିପରି ପାର୍ଟ ଟାଇମ୍ ଅଭିନେତାଙ୍କ ପାଇଁ ମୋର ହୃଦୟରେ ଏକ ବିଶେଷ ସ୍ଥାନ ରହିଛି ଏବଂ ଏହି ଶତକ ମଧ୍ୟ ମୁଁ ସେମାନଙ୍କୁ ଉତ୍ସର୍ଗ କରିବାକୁ ଚାହୁଁଛି। ଆପଣଙ୍କ ସମର୍ଥନ ହେତୁ ଡେଭିଡ୍ ୱାର୍ଣ୍ଣର ଏହିପରି ଖେଳିବାରେ ସକ୍ଷମ ହୋଇଛି। ଦର୍ଶକ ବନ୍ଧୁ, ଭାରତୀୟମାନେ ୱାର୍ଣ୍ଣରକୁ ବହୁତ ପସନ୍ଦ କରନ୍ତି। ଏହାପରେ ସେ ପାକିସ୍ତାନକୁ ଧୋଇଥିଲେ। ବାବର ଆଜମଙ୍କ ଚେହେରା ଦେଖିବା ଯୋଗ୍ୟ ଥିଲା। ତେବେ ଦେଖିବା ଆଜିର ଏହି ମ୍ୟାଚ୍କୁ କିଏ ଜିତୁଛି। ଦର୍ଶକ ବନ୍ଧୁ, ଆପଣମାନେ ଡେଭିଡ୍ ୱାର୍ଣ୍ଣରଙ୍କ ଏହି ପାରିକୁ 10ରୁ କେତେ ମାର୍କ ଦେବେ, ଗୋଟେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଏବଂ ଏହିପରି କ୍ରିକେଟର ମହାନ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।